ଗଞ୍ଜାମ ଛତ୍ରପୁରରେ ବୋମାମାଡ଼। ଚିକଲଖଣ୍ଡି ଗାଁର ଜି କାମରାଜୁ ରେଡ୍ଡୀଙ୍କ ଘରକୁ ଟାର୍ଗେଟ କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାରର 3 ସଦସ୍ୟ। ବହୁ ସାମଗ୍ରୀ ନଷ୍ଟ। ବ୍ରହ୍ମପୁର ଛତ୍ରପୁର ପୋଲିସର ତଦନ୍ତ। କୁଆଡ଼େ ଗଲେ ନିଖୋଜ ନାବାଳିକା ଓ ଯୁବକ? 3 ଦିନ ହେଲା ମିଳୁନି ପତ୍ତା। ମନ୍ଦିର ପଛପଟୁ ମିଳିଲା ଆକାଶ ବାଗଙ୍କର ଚପଲ। ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଘଟଣା। ରାଜଧାନୀରେ ଗୁଜରାଟ ପୋଲିସ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ କଲା ଗିରଫ। ଲୋକଙ୍କୁ ଫରେନ୍ ଟୁର୍ ଏବଂ ପ୍ରଡକ୍ଟ ଦେଇ ଠକେଇ କରିଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଗିରଫ ଦମ୍ପତି। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଆଜି ପୂର୍ବାହ୍ନ 11ଟାରେ ବସିବ ସର୍ବଦଳୀୟ ବୈଠକ। କାଲି ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ଆଜି Bharat EU free trade agreement deal. Bharat ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ mother of all trade deal. ମୁକ୍ତ ବାଣିଜ୍ୟ ଚୁକ୍ତି ହେଲେ ଶସ୍ତା ହୋଇଯିବ ୟୁରୋପରୁ ଆସୁଥିବା ସମସ୍ତ କାରର ମୂଲ୍ୟ। ଆମେରିକାରେ କାଳ ହେଲା ବରଫ ଝଡ଼। ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ, 7 ମୃତ, 18,000ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ। ସେପଟେ ବରଫ ଝଡ଼ ସ୍ଥିତି ଅଣାୟତ୍ତ, ଗଲାଣି 25 ଜୀବନ। ଅନ୍ଧାରରେ 10 ଲକ୍ଷ ଲୋକ, 20 ରାଜ୍ୟରେ ଜରୁରୀ ପରିସ୍ଥିତି। ଏବଂ ହକି ଇଣ୍ଡିଆ ଲିଗ୍ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହରାଇ ପିନ୍ଧିଲା ବିଜୟ ମୁକୁଟ। ଚାମ୍ପିୟନ ଦଳକୁ ପଦକ ଏବଂ 3 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।